ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ।
ଆଜି ଆମେ ଚିଙ୍ଗୁଡ଼ି ଶୁଖୁଆ ଆଉ ଟମାଟୋରେ ଖଟା ତିଆରି କରିବା, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ, ଆଉ କେତେବେଳେ ବି କରିକି ଖାଇପାରିବେ, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟି ଲାଗିଥାଏ ଚିଙ୍ଗୁଡ଼ି ଶୁଖୁଆଟା। ଚାଲନ୍ତୁ ତାହେଲେ ଏବେ ଆରମ୍ଭ କରିବା। ମୁଁ ଏଇଠି ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଟରେ ମିଳେ ଚିଙ୍ଗୁଡ଼ି ଶୁଖୁଆ, ଏତିକି 10 ଟଙ୍କାର। ତ ମୁଁ ଏଇଠି ଚିଙ୍ଗୁଡ଼ି ଶୁଖୁଆକୁ ନେଇଛି ଭଲ ଭାବରେ, ଛୋଟ ଛୋଟ ଚୁନା ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକି ବଡ଼ ଚିଙ୍ଗୁଡ଼ି ନୁହେଁ, ଏଇଟା ଛୋଟ ଚିଙ୍ଗୁଡ଼ି ପୁରା। ଆଉ ଆକୁ ଆମେ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଧୋଇବା ପୂର୍ବରୁ ଆମେ ପାଣିରେ 5ରୁ 7 ମିନିଟ୍ ବତୁରେଇ ନେବା, ଯେଉଁଟାକି ବାଲି ଥିବ ଯଦି ତା ଦେହରେ ଖସିଯିବ। ସେଥିପାଇଁ ଆମେ ଭଲ ଭାବରେ ପାଣି ଦେଇ ତାକୁ ବତୁରେଇ ନେବା 5ରୁ 7 ମିନିଟ୍ ପାଇଁ। ତ ଏତିକି ଚିଙ୍ଗୁଡ଼ି ଆମର ଟମାଟୋ ଖଟା ପାଇଁ କାଫି, ସେତିକି ଆବଶ୍ୟକ। ତ ଏଗୁଡ଼ିକୁ ବତୁରିବା ସମୟରେ ଆମେ ଟମାଟୋକୁ କାଟି ନେବା। ଚାଲନ୍ତୁ ତାହେଲେ, ମୁଁ ଏଠି 7ଟି ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ ଆଉ ଛୋଟ ସାଇଜ୍ ମିଶେଇକି ମୁଁ ଟମାଟୋ 7ଟିକୁ ନେଇଛି। ଆଉ ଲାଲ ଟମାଟୋ ନେଇଛି। ଲାଲ ଟମାଟୋର ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ ଟମାଟୋ ଖଟା। ତା ସହିତ ଟମାଟୋ ପାଚି ଯାଇଥିଲେ ଭଲ ଭାବରେ ମିଶି ଯାଇଥାଏ ସେ। ତା ସହିତ ନେଇଛି ମୁଁ ଗୋଟେ ବଡ଼ ପିଆଜ, ଏପରି ଭାବରେ ଲମ୍ବା ଲମ୍ବା କାଟି ନେଇଛି, ଯେଉଁଟାକୁ ପତଳା ଆଉ ଲମ୍ବା କାଟି ନେଇଛି। ତା ସହିତ ନେଇଛି 2ଟି କଞ୍ଚା ଲଙ୍କାକୁ ଚପ୍ କରି, ଆଉ 8ରୁ 9ଟି ନେଇଛି ରସୁଣ କଲି। ତ ଏଗୁଡ଼ିକୁ ମଧ୍ୟ ଟମାଟୋ ଖଟାରେ ମିଶାଇବା। ତ ଏବେ ଆମେ ଟମାଟୋ କାଟି ନେବା, ଯେଉଁ ଟମାଟୋକୁ ପତଳା ପତଳା ଆଉ ଲମ୍ବା ଲମ୍ବା କାଟି ନେବା ଏହିପରି ଭାବରେ ଦେଖନ୍ତୁ। ଆଉ ଏହାକୁ ଛୋଟ ଛୋଟ କାଟିବାନି, ଲମ୍ବା ଲମ୍ବା କାଟିଲେ କ'ଣ ଟମାଟୋ ଦେଖାଯାଇଥାଏ, ଆଉ ଛୋଟ ଛୋଟ କାଟିଲେ ଟମାଟୋ ମିଶିଯିବ। ସେଥିପାଇଁ ମୁଁ ଲମ୍ବା ଲମ୍ବା କାଟୁଛି। ଦେଖନ୍ତୁ, ଏଠି ସବୁ ଟମାଟୋକୁ କାଟି ନେଇଛି। ତ ଏବେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ଚିପୁଡ଼ି ନେବା। କଡ଼େଇ ଗରମ ହେବା ପାଇଁ ମୁଁ ଦେଇଦେଇଛି, ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଆଉ ଏଥିରେ ଆପଣ ନନଭେଜ୍ କେବେ ବି କରନ୍ତୁ, କିନ୍ତୁ ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ସୋରିଷ ତେଲରେ। ଆପଣ ରିଫାଇନ୍ ତେଲରେ ବି କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ, କିନ୍ତୁ ସୋରିଷ ତେଲରେ ଫ୍ଲେଭର୍ ବହୁତ ଭଲ ଦେଇଥାଏ। ତ ଏବେ ତେଲ ଗରମ ହେଇଯାଇଛି, ଆମେ ଏଇଠି ଦେଇଦେବା ଚିଙ୍ଗୁଡ଼ି ଶୁଖୁଆକୁ, ଆଉ ଭଲ ଭାବରେ ଲୋ ଫ୍ଲେମ୍ରେ ଆମେ ପୁରା କ୍ରିସ୍ପି ହେବା ଯାଏଁ ଭାଜି ନେବା। ତ ଆମେ ଏଇଠି ଟିକେ ଲୁଣ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଚାଲନ୍ତୁ, ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ଭାଜିବା ପରେ ପୁରା ଭଲ ଭାବରେ କ୍ରିସ୍ପି ହେଇଯାଇଥାଏ ଆଉ ଭଲ ଭାବରେ ଭାଜି ହେଇଯାଇଥିବ। ଭାଜିଲା ବେଳେ ସ୍ମେଲ୍ ବହୁତ।
ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
କିନ୍ତୁ ଚିଙ୍ଗୁଡ଼ି ଶୁଖୁଆର ଫ୍ଲେଭର୍ ବହୁତ ସୁନ୍ଦର ଆସୁଛି, ଆଉ ଭଜାରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଆଉ ଭଜା ଖାଇଲା ବେଳକୁ ମଧ୍ୟ ଏଥିରେ କଞ୍ଚା ଲଙ୍କା ଆଉ କଞ୍ଚା ପିଆଜକୁ ଛେଚିକି ପକାଇବେ, ମିଶାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଏଇ ଚିଙ୍ଗୁଡ଼ି ଶୁଖୁଆ ଭଲ ଭାବରେ ଭାଜି ହେଇଯାଇଛି, ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଭାଜି ନେଇଛି ଆଉ ଏହାକୁ ମୁଁ କାଢ଼ି ନେଇଛି। ଆଉ କେତେ ବଢ଼ିଆ କଲର୍ ଦେଖାଯାଉଛି, ତା ସ୍ମେଲ୍ ମାନେ ଫ୍ଲେଭର୍ ବି ବହୁତ ସୁନ୍ଦର ଆସୁଛି। ଆଉ ଭଜା ଚିଙ୍ଗୁଡ଼ି ଶୁଖୁଆ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏବେ ମୁଁ ସେଇ କଢ଼େଇରେ ଦେଇଦେଉଛି 2 ଚାମଚ ତେଲ, ସୋରିଷ ତେଲକୁ, ଆଉ ତେଲକୁ ଗରମ କରିନେବା। ତେଲ ଗରମ ହେବା ପରେ ଆମେ 1 ଚାମଚ ଜିରା ଦେବା, ଯେଉଁଟାକି ଜିରାକୁ ପୁରା ଭଲ ଭାବରେ ଭାଜି ହେବା ପାଇଁ ଦେବା। ସେଥିରେ ଦେଖନ୍ତୁ, ମୁଁ 1 ଚାମଚ ଜିରା ଦେଇଦେଉଛି ଆଉ ଭଲ ଭାବରେ ଭାଜି ହେବା ପାଇଁ ଦେଉଛି। ଜିରା ଯଦି କଞ୍ଚା ରହେ ତାହେଲେ କଞ୍ଚାଳିଆ ବାସ୍ନା ହେବ, ସେଥିପାଇଁ ଆମେ ଭଲ ଭାବରେ ଭାଜି ନେବା। ଆଉ ତା ସହିତ ମୁଁ ପିଆଜକୁ ଦେଉଛି, ଭଲ ଭାବରେ ପିଆଜକୁ ମଧ୍ୟ ଭାଜି ନେବା। ପୁରା ଡିପ୍ ଫ୍ରାଏ କରିବାନି ଆମେ, ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା, ଯେଉଁଟାକି ସେଥିରେ ମୁଁ ମିଶାଇ ଦେଉଛି ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ମିଶାଇଦେବା ଆମେ। ଆଉ ପିଆଜକୁ ଏହିପରି ଭାବରେ ଗୋଟେ ଗୋଟେ ଖୋଲିଦେଲେ ଭଲ ହୁଏ, କାହିଁକିନା ପିଆଜ ଆଉ ଟମାଟୋ ଖାଇବା ସମୟରେ ଟମାଟୋ ସହିତ ପିଆଜ ବି ଆସିଥାଏ ଆଉ ଭଲ ଖାଇବାକୁ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ମିଶାଇ ଦେଇଛି। ଏବେ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା, ଯେପରିକି କଞ୍ଚାଳିଆ ବାସ୍ନା ଚାଲିଯାଏ ଆଉ ହାଲକା ନରମ ହେଇଯାଏ, ସେହିପରି ଆମେ ଭାଜି ନେବା। ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏତିକି ଭାଜିବା, ତାଠୁ ଅଧିକ ଭାଜିବାନି।
ଏବେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ଭଲ ଭାବରେ ଏଇଠି ମିଶାଇ ନେବା ମସଲା ସହିତ। ଆଉ ଟମାଟୋକୁ ଆମେ ଏଇଠି ପୁରା ପାଣିକୁ ମରିଯିବା ପାଇଁ ଦେବା, ଯେମିତିକି ପାଣିକୁ ମାରି ନେବା ପୁରା। ଏବେ ଦେଇଦେବା ସେଇଠି ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ହଳଦୀ ଦେବା, ଯେଉଁଟାକି ଆପଣ ଚାହିଁଲେ ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଅଳ୍ପ ହଳଦୀ ଦେଉଛି, ଯେଉଁଟାକି ଭଲ କଲର୍ ଆସିଥାଏ। ତା ସହିତ ଦେଉଛି ମୁଁ ଶୁଖିଲା ଲଙ୍କା ପାଉଡ଼ର, ଯେଉଁଟାକି ଲଙ୍କା ପାଉଡ଼ରକୁ ଦେଉଛି। ଲଙ୍କା ପାଉଡ଼ରରେ ମଧ୍ୟ ଭଲ କଲର୍ ଆସିଥାଏ। ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଆଉ ଟମାଟୋ ପୁରା ନରମ ହେବା ଯାଏଁ ଆମେ ଏହାକୁ ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେଲା ପରେ ଟମାଟୋ ନରମ ହେଇଯାଇଥାଏ। ଆମେ ସେଥିପାଇଁ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା, ଯେଉଁଟାକି ଟମାଟୋରୁ ପାଣି ସବୁ ବାହାରିଯିବ ଆଉ ଟମାଟୋ ନରମ ମଧ୍ୟ ହେଇଯିବ। ଦେଖନ୍ତୁ, ଟମାଟୋ ନରମ ହେଇଗଲାଣି। ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି ଏଇଠି। ତ ପାଣି ଏବେ ପୁରା ମରିଗଲାଣି, ମରି ଆସିଲାଣି। ଆମେ ପାଣି ମରି ସାରିଲା ପରେ, ମାନେ ପୁରା ଟମାଟୋ ଶୁଖିଲା ହେଲା ପରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଦେବା। ଆଗରୁ ଦେବାନି, ଆଗରୁ ଦେଲେ ମାନେ ଫ୍ଲେଭର୍ ଭଲ ଆସିବନି ଆଉ ପାଣି ପାଣି ଲାଗିବ। ସେଥିପାଇଁ ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି। ଏବେ ଆମେ ଭଲ ଭାବରେ ମିଶାଇ ନେଇ ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେବା। ତଳପଟେ ଲାଗିଯାଇପାରେ, ସେଥିପାଇଁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ତିଆରି କରିବା। ଆଉ ସବୁବେଳ ପାଇଁ ମଝିରେ ମଝିରେ ଘାଣ୍ଟୁଥିବା ତାକୁ। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେବା ଆଉ ଚିଙ୍ଗୁଡ଼ି ଶୁଖୁଆକୁ ମଧ୍ୟ ସେଇଠି ମିଶାଇ ନେବା ଭଲ ଭାବରେ। ୱାଓ, କି ସୁନ୍ଦର ସ୍ମେଲ୍ ଆସୁଛି ଆଉ ବହୁତ ବଢ଼ିଆ ମଧ୍ୟ ଟେଷ୍ଟ ଲାଗିବ। ଆକୁ ଦେଖିବା ପାଇଁ ଯେତିକି ସୁନ୍ଦର, ୟା ଟେଷ୍ଟ ମଧ୍ୟ ସେତିକି ଭଲ ଲାଗିଥାଏ। ଏହି ଟମାଟୋ ଶୁଖୁଆ ଖଟାକୁ ଆପଣ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। କିପରି ଲାଗୁଛି କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲାଣି ଚିଙ୍ଗୁଡ଼ି ଶୁଖୁଆର ଟମାଟୋ ଖଟା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଠି ସର୍ଭ ମଧ୍ୟ କରିଦେଇଛି। ଆଉ ଏଇ ଟମାଟୋ ଚିଙ୍ଗୁଡ଼ି ଶୁଖୁଆ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।